ଦିନକୁ ଦିନ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରରେ ଜିଲ୍ଲା ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। କିନ୍ତୁ ଜିଲ୍ଲା ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସାରସକଣା ତହସିଲ ଅଧୀନରେ ସୁବର୍ଣ୍ଣରେଖା ନଦୀରେ ତିନୋଟି ବାଲିଘାଟ ରହିଛି। ଶୀର୍ଷା ପଞ୍ଚାୟତର ରୁଗୁଡ଼ି ସାହି, ପାଣ୍ଡରା ପଞ୍ଚାୟତର ପାଣ୍ଡରା ବାଲିଘାଟ ସରକାରୀ ନିଲାମ ହୋଇଥିବା ବେଳେ ବଙ୍ଗଳା ବାଲିଘାଟଟିରେ ଚୋରାରେ ହେଉଛି ଶହ ଶହ ଟ୍ରିପ୍ ବାଲି ଚାଲାଣ। ଦୀର୍ଘ ଦିନ ହେବ ଏହି ବାଲିଘାଟରୁ କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ଲୁଟ୍। କିନ୍ତୁ ଜିଲ୍ଲା ପ୍ରଶାସନ ଟେବୁଲ ତଳେ ମୋଟା ଅଙ୍କର ଲଲିପପ୍ ଦେଖି ଲଗାମ ଲଗାଇବା ଭୁଲି ଯାଇଛି। ତେବେ ଦିନରାତି ଜେସିବି ମେସିନ୍ ସାହାଯ୍ୟରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରି ରାତିସାରା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଛି। ଝାରପୋଖରିଆ ଥାନା ଆଗରେ ପ୍ରତିଦିନ ଚୋରା ଡମ୍ପର ବାଲି ଗାଡ଼ି ଯାଉଛି, କିନ୍ତୁ ପୁଲିସ ଚୁପ୍। ଯେଉଁଥିପାଇଁ ଝାରପୋଖରିଆ ପୋଲିସର କାର୍ଯ୍ୟଧାରାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ହେଉଛି। ରାଜସ୍ୱ ବିଭାଗର ଗାଡ଼ି ଅଫିସରୁ ବାହାରିଲା ବେଳକୁ ଏପଟେ ବାଲି ମାଫିଆକୁ ଖବର ମିଳିଯାଉଛି। ସବୁ ପ୍ରକାର ବ୍ୟବସ୍ଥା କରି ମାଫିଆମାନେ ବାଲି କାରବାର କରୁଛନ୍ତି। ତେବେ ରୁଗୁଡ଼ି ସାହି ବାଲିଘାଟକୁ ଟିପି ଦିଆଯାଇନଥିବା ବେଳେ ପାଣ୍ଡରା ବାଲିଘାଟକୁ ଚଳିତ ମାସ ପର୍ଯ୍ୟନ୍ତ ଟିପିର ଅବଧି ରହିଛି। ଅନ୍ୟପଟେ ବଙ୍ଗଳା ବାଲିଘାଟର ମୁହାଣକୁ ଖୋଳି ଦିଆଯାଇଛି ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ପତଞ୍ଜଳି ନନ୍ଦ।
ସାର୍, ଏଇ ଯେଉଁ ରାତି ଦିନ ବେଧଡ଼କ ବାଲି ପଥର ଚାଲାଣ ଚାଲିଛି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆମର ଯେଉଁ ପ୍ରଶାସନ ଅଛି, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ସାରସକଣା ତହସିଲରେ ଜଣେ ତହସିଲଦାର ଥିଲେ, ସେ ଟ୍ରାନ୍ସଫର ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର କେହି ନାହାନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି। ଯାହା କଲେ, ଯାହା କହିଲେ ବି ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବୋଧହୁଏ ତାଙ୍କର ଭିତରିଆ ଗୋଟେ କିଛି ସମଥିଙ୍ଗ will be there. ତାଙ୍କ ସାଙ୍ଗରେ ଯେଉଁମାନେ ପଥର କାରବାର କରୁଛନ୍ତି, ବାଲି କାରବାର କରୁଛନ୍ତି, ତାଙ୍କ ଭିତରେ ଗୋଟେ କିଛି ଥିବ, ସେଟା ନିଶ୍ଚିତ ଭାବରେ। କାରଣ ସେମାନଙ୍କ ଜାଣିବାର ନଇଗଲେ ବର୍ତ୍ତମାନ ବେଆଇନ ଭାବରେ ଡେଲି ବାଲି, ପଥର, ଯାହା ଯାହା ଆପଣଙ୍କର ସବୁ ଜିନିଷ ଅଛି, ସମସ୍ତ ପ୍ରକାର ଜିନିଷ ଆରାମରେ ଖୋଲା ମଇଦାନରେ ବେଧଡ଼କ ଭାବରେ ଚାଲିଛି।
ତେବେ ନିୟମ ରହିଛି, ପ୍ରତ୍ୟେକ ନଦୀ ଗର୍ଭରୁ 6ଟା ପରେ ବାଲି ଉତ୍ତୋଳନ ହେଇପାରିବନି ବା ଜେସିବି ଲାଗିପାରିବନି। ତାକୁ ନେଇ ଆପଣ କ'ଣ କହିବେ?
ଆରେ, ନିୟମ ଗୋଟେ ଜାଗାରେ, କାମ ଗୋଟେ ଜାଗାରେ। ନିୟମ କିଏ ମାନୁଛି? ନିୟମଟାକୁ ଯଦି ସିଷ୍ଟମେଟିକ କରା ହୁଅନ୍ତା, ତାହେଲେ ନିୟମର କିଛି ପ୍ରାଧାନ୍ୟତା ଥାନ୍ତା। ଯେଉଁମାନେ ନିୟମ କରୁଛନ୍ତି, ସେମାନେ ତ ନିୟମ ମାନୁନାହାନ୍ତି। ତେଣୁ ନିୟମ ଗୋଟେ ଜାଗାରେ, ଆପଣଙ୍କର କାମ ଗୋଟେ ଜାଗାରେ। ଏଟା ଡ୍ୟୁ ଟୁ the negligence of ମାନେ ଆଡମିନିଷ୍ଟ୍ରେସନ ସବୁ କାମ ହେଉଛି ଏବଂ ନୋଇଙ୍ଗଲି ହେଉଛି। ସେମାନେ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, ସବୁ ତାଙ୍କର ହିସାବରେ ହିଁ ଚାଲିଛି। ତାଙ୍କର ଭିତରେ ଗୋଟେ ବଢିଆ ମଧୁଚନ୍ଦ୍ରିକା ସମ୍ପର୍କ ରହିଛି, ଯାହାଫଳରେ ତାଙ୍କର ପକେଟ ଗରମ ହେଉଛି। ତେଣୁ କାହିଁକି ସେମାନେ ନେସେସରି ଟେନସନ ନେବେ?
ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ତାକୁ ନେଇ ଆପଣ କ'ଣ କହିବେ?
କେହି ଦେବେନି ଆଜ୍ଞା, କେହି ଦେବେନି। କାରଣ ଜିଲ୍ଲା କି ଏଟା ଷ୍ଟେଟ୍ ପର୍ଯ୍ୟନ୍ତ ଯାଉଛି ପିସି। ଏଠି ଆପଣଙ୍କର ବ୍ଲକରୁ ଆରମ୍ଭ କରିକି ଜିଲ୍ଲା, ଜିଲ୍ଲାରୁ ଷ୍ଟେଟ୍, ସମସ୍ତଙ୍କର ଭାଗ ଅଛି। ତେଣୁ ସେମାନେ ଭାଗଟାକୁ କାହିଁକି ଜାଣିକି ବନ୍ଦ କରିବେ? ତେଣୁ ଯେହେତୁ ସେମାନେ ଭାଗ ପାଉଛନ୍ତି, ବସିକିରି ଶୋଇକିରି କିଛି କାମ ନ କରିକି କାହିଁକି ସେମାନେ ଅନନେସେସରି ଟେନସନ ନେବେ? ଯଦି ଟେନସନ ନେବେ, ତାହେଲେ ସେଠିକାର ଆପଣଙ୍କର ସାଧାରଣ ଜନତାଙ୍କର ଯେତେବେଳେ ବାଲି ଗୋଟେ ଦରକାର ହେବ, ସେମାନଙ୍କୁ ମିଳିବନି, ରୟାଲିଟି ଦେଇତେ ପଡ଼ିବ, 50 ଜାଗାରେ 500 ଖର୍ଚ୍ଚ କରତେ ପଡ଼ିବ ଏବଂ ସେମାନେ ଆଣିବେ। ଅଥଚ ହଜାର ହଜାର ଟ୍ରିପ୍ କୌଣସି ପ୍ରକାର ସରକାର ରୟାଲିଟି ନ ପାଇକିରି ୱେଷ୍ଟବେଙ୍ଗଲକୁ ସପ୍ଲାଏ ହେଉଛି, ଆଉଟ୍ ଷ୍ଟେଟକୁ ସପ୍ଲାଏ ହେଉଛି। କେମିତି ହେଉଛି, ଆପଣ ଚିନ୍ତା କରନ୍ତୁ। ତେଣୁ ଏଠି ଭଲ ଭାବରେ ତାଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ଅଛି, ଯାହାଫଳରେ ଏକା ଚାଲିଛି, ଚାଲିବ। ଆମେ କିଛି କରିପାରିବାନି, ଏମିତି ଖାଲି କହୁଥିବା।
ତେବେ ଏଇ ଯୋଉ ଆପଣଙ୍କ ଯୋଉ ରୁଗୁଡ଼ି ସାହି ଶୀର୍ଷା ପଞ୍ଚାୟତ ଭିତରେ ରହିଛି, ତେବେ ସେଠି ଯୋଉ ରାସ୍ତାଟି ନିର୍ମାଣ ହେଇଥିଲା, ତେବେ ସେ ରାସ୍ତାର ଅବସ୍ଥା ଦେଖିଲେ ମଧ୍ୟ ବହୁତ ଜଟିଳ ହେଇପଡ଼ୁଛି। ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ରାସ୍ତା ପାଇଁ ଜନସାଧାରଣ ବହୁତ ଥର ସରକାରଙ୍କୁ ଜଣାଇଛନ୍ତି, ପ୍ରଶାସନକୁ ଜଣାଇଛନ୍ତି, ସମସ୍ତଙ୍କୁ।
ସାର୍, ପରିଚୟ?
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ବିଧାୟକ ସାରସକଣା।
ସାର୍, ଏଇ ଯେଉଁ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ ଏବଂ ରାତିରେ ବାଲି ଚୋରାଚାଲାଣ ଚାଲିଛି ଏବଂ ଧଳା ପଥର ଚୋରାଚାଲାଣ, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମେ ଅନେକ ଥର ଆମର ଯେଉଁ ତହସିଲଦାର ବା ପୋଲିସ ବିଭାଗକୁ ଆମେ ଜଣେଇଛୁ, ଅନୁରୋଧ ବି କରିଛୁ ଏବଂ ଏହା ପୂର୍ବରୁ ଆମେ ଜଣେଇଲା ପରେ କିଛି ଦିନ ସେମାନେ ଆକ୍ସନ୍ ନେଇଥିଲେ। କିନ୍ତୁ ଆମେ ଯେଉଁ ଆସେମ୍ବଲି ପିରିୟଡ଼ରେ ଯେଉଁ ମାସେ ଆବସେଣ୍ଟ ରହିଲୁ, ତା ଭିତରେ ଆମେ ଇନଡାଇରେକ୍ଟଲି ଖବର ପାଉଥାଉ ଯେ ବାଲି ଚାଲାଣ ରାତିରେ ବହୁତ ମାତ୍ରାରେ ଚାଲିଛି। ଲୋକାଲ ଲୋକଙ୍କର ଅବଜେକ୍ସନ୍ ପରେ ମଧ୍ୟ କିମ୍ବା ରାସ୍ତା ରୋକ କଲା ପରେ ମଧ୍ୟ ସେମିତି ଆଖି ଦୃଶିଆ କାର୍ଯ୍ୟ କ୍ରମ ନେଇନାହାନ୍ତି ଏବଂ ଏହା ଭିତରେ ତହସିଲଦାର ବି ପରିବର୍ତ୍ତନ ହେଇଛନ୍ତି ବୋଲି ଆମେ ଜାଣିଛୁ। ଏଠୁ ସେ ପ୍ରମୋସନ୍ ହେଇକି ବିଡ଼ିଓ ପୋଷ୍ଟରେ ଅଲଗା ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ତହସିଲଦାର ନାହାନ୍ତି, ଆଡ଼ିସନାଲ୍ ତହସିଲଦାର ମ୍ୟାନେଜ୍ କରୁଛନ୍ତି ସାରସମାକୁ। କିନ୍ତୁ ଆମେ ଚାହୁଁଛୁ ଯେ ଚୋରା ଚାଲାଣକୁ କଳେ ବଳେ କୌଶଳେ ବନ୍ଦ କରାଯାଉ, କାରଣ ଆମ ପ୍ରାକୃତିକ ଯେଉଁ ସମ୍ପତ୍ତି, ଯାହାଫଳରେ କି କିଛି ରାଜସ୍ୱ ଆଦାୟ ହେଇକି ଆମ ସରକାର କିଛି କାର୍ଯ୍ୟକ୍ରମ କରିପାରନ୍ତା, ସେ ବଡ଼ ରାଜସ୍ୱ ଲସ୍ ହେଉଛି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କ କାନକୁ ଆମେ ପହଞ୍ଚିବାକୁ ଚାହୁଁଛୁ ଏବଂ ପ୍ରଶାସନ ବିଭାଗକୁ ଜାଗ୍ରତ କରିବାକୁ ଚାହୁଁଛୁ। ସେମାନେ କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ବାଲି ସଦୁପଯୋଗ ହେଉ, ବାହାର ରାଜ୍ୟକୁ ଚାଲାଣ ନ ହେଉ ଏବଂ ରାଜସ୍ୱ କିଛି ଆଦାୟ ହେଉ।
ବାଲି ଗାଡ଼ିଗୁଡ଼ିକ ଓଭରଲୋଡ ନେଇ ଯାଆସ କରିବା ଦ୍ୱାରା ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଯାଆସ ପାଇଁ ଓ ରାସ୍ତାରେ ଜରୁରୀକାଳୀନ ଗାଡ଼ି ମଧ୍ୟ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ରାସ୍ତା ଉପରେ ବିରାଟକାୟ ଗର୍ତ୍ତ ହୋଇ ପାଣି ଜମି ରହିଛି। ରାସ୍ତାରେ ଯାଉଥିବା ବେଳେ ଟିକିଏ ଅସାବଧାନତା ହେଲେ ଗାତ ଭିତରେ ଲୋକେ ପଡ଼ି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କାରଣ ବାଲି ଓଭରଲୋଡ ନେଇ ଯାଉଥିବା ହାଇୱା ଗାଡ଼ି ଚାଲିବା ଦ୍ୱାରା ରାସ୍ତାର ଅବସ୍ଥା ନ କହିବା ଭଲ। କିଛି ଦିନ ତଳେ ସାରସକଣା ତହସିଲଦାର ଲଲାଟେନ୍ଦୁ ସିଂ ବାଲି ଗାଡ଼ିକୁ ଧରି ଫାଇନ୍ କରିବା ଦ୍ୱାରା ରାତାରାତି ତାଙ୍କୁ ଅନ୍ୟତ୍ର ବଦଳି କରି ଦିଆଗଲା, ଯାହା ଫଳରେ ବର୍ତ୍ତମାନ ତହସିଲ ଅଫିସରେ ତହସିଲଦାର କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ରାଜସ୍ୱ ନିରୀକ୍ଷକ ମାନଙ୍କୁ ମୋଟା ଅଙ୍କର ପକେଟ ଗୁଞ୍ଜା ଦେଇ ବାଲି ମାଫିଆମାନେ ଦିନ ରାତି ଖୁଲ୍ଲମ ଖୁଲ୍ଲା ବାଲି ଚୋରି କରୁଥିବା ଦେଖିବାକୁ ମିଳିଛି। ତେବେ ବିଭିନ୍ନ ସମୟରେ ରାସ୍ତା କ୍ଷତିକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଦେଖିବାକୁ ବାକି ରହିଲା, ଚୋରା ବାଲି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ବାଲି ଚୋରି କରିବାରେ ଆଶୀର୍ବାଦ କରୁଛନ୍ତି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।